ଦିବ୍ୟାତ୍ମାନ ଭଗବତ କଥା ପିପାସୁ ଶ୍ରଦ୍ଧାଳୁ ସମାଜ, ପରମ କାରୁଣିକ ଘନ ବିଗ୍ରହ ଆନନ୍ଦ କନ୍ଦ ସଚିଦାନନ୍ଦ ପରମ ବ୍ରହ୍ମ ପରମାତ୍ମା ବିଶ୍ୱ କଲ୍ୟାଣକାରୀ ପ୍ରଭୁ ଶ୍ରୀ ନାରାୟଣ ଭଗବାନ ଅଘଟନ ଘଟନ ଭଟିୟସୀ ଭକ୍ତି ସ୍ୱରୂପିଣୀ ଶାନ୍ତି ପ୍ରଦାୟିନୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହରିଣୀ ଜଗଜ୍ଜନନୀ ମା ଜଗତର ପରିତ୍ରାତ୍ରୀ ସାକ୍ଷାତ ଅନ୍ନପୂର୍ଣ୍ଣେଶ୍ୱରୀ ମହାରାଣୀ ମା ଲକ୍ଷ୍ମୀ ମାଙ୍କର ଚରଣାରବିନ୍ଦରେ ଦୀନ ଅଧମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। କୋଟି କୈବଲ୍ୟନାଥ ଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶଲୋଚନ ନୀଳାଦ୍ରି ନୀଳକନ୍ଦର ଜୀଉ ମୋର ଜଗତର ନାଥ ଜଗନ୍ନାଥ ସ୍ୱାମୀ ବଳଭଦ୍ର ଜୀଉ ଠାକୁରଜୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରେ ଚକ୍ର ସୁଦର୍ଶନ ସमेत ଶ୍ରୀଦେବୀ ଭୂଦେବୀ ନୀଳମାଧବ ରତ୍ନ ସିଂହାସନ ସ୍ଥିତ ସପ୍ତାଭରଣ ବିଗ୍ରହଙ୍କର ଚରଣାରବିନ୍ଦରେ ଦୀନ ଅଧମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ଉକ୍ତ ଗ୍ରାମର ଗ୍ରାମଦେବତା ବାଲୁଙ୍କେଶ୍ୱର ଜୀଉ ମା ଅମ୍ବା ଅମ୍ବିକେ ଅମ୍ବାଳିକେ ସାକ୍ଷାତ ଜଗଦମ୍ବିକେ ଗ୍ରାମଦେବତୀ ବିଳାସିନୀ ମୈୟା ର ଜ୍ଞାନୀନାଂ ଅଗ୍ରଗଣ୍ୟ ସନ୍ଥାଗ୍ରଗଣ୍ୟ ଭକ୍ତାଗ୍ରଗଣ୍ୟ ବୀର ବଜରଙ୍ଗବାଲିଜୀ ହନୁମନ୍ତ ମହାରାଜଙ୍କର ଚରଣାରବିନ୍ଦରେ ଦୀନ ଧାମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ପ୍ରାତଃ ସ୍ମରଣୀୟ ପରମ ପୂଜ୍ୟ ପରମାରାଧ୍ୟ ସନ୍ଧ୍ୟା ବନ୍ଦନୀୟ ମୋର ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ଉକ୍ତ ଅନୁଷ୍ଠାନଙ୍କର ଉଦ୍ୟୋକ୍ତା ଦାତା ଅନୁମୋଦନକର୍ତ୍ତା ତଥା ସହଯୋଗୀ ବୃନ୍ଦ, ଗାନ୍ଧର୍ବ ବିଦ୍ୟାର ନିପୁଣ କଳାକାର ବୃନ୍ଦ, ମୋର ଭକ୍ତିମତୀ ଶକ୍ତିମତୀ ଶ୍ରଦ୍ଧାବତୀ ମା ମାନେ, କୁନା କୁନି ପିଲାମାନେ, ଆଗନ୍ତୁକାୟ ପ୍ରସ୍ଥାନାୟ ଅତ୍ର ତତ୍ର ସର୍ବତ୍ର ବିରାଜମାନ ଉପସ୍ଥିତ କୃଷ୍ଣରସ ଆସ୍ୱାଦନ ପିପାସୁ ଜଗନ୍ନାଥ ତତ୍ତ୍ୱ ଆସ୍ୱାଦନ ପିପାସୁ ରାମରସ ଆସ୍ୱାଦନ ପିପାସୁ ସମବେତ ସମ୍ମାନିତ ବିଦଗ୍ଧ ଶତ୍ରୁକଦମ୍ବ ଦିବ୍ୟ ଆତ୍ମା ନାମ ହେଉଛି ଗତିମୁକ୍ତିର ପଥ। ଅସାର ସଂସାର ନାମ ଏକା ସାର ନାମ ଗତି ନାମ ପଥ ହେଲେ ନାମ ଦୟା ରହିବ ମାୟା ଜୀବ ହେବ ପାପ। ଅସାର ସଂସାର ନାମ ଏକା ସାର, ନାମ ହେଉଛି ଗତିମୁକ୍ତିର ପଥ। ଆଉ ନାମ ବ୍ରହ୍ମଙ୍କର ଦୟା ଥରଟିଏ ଯାହା ଉପରେ ଆସିଯାଏ ସେ ଜୀବ ପାପମୁକ୍ତ ହେଇଯାଏ ନା। ତେଣୁ ହେ ମୋର ମା ମାନେ ବାବା ମାନେ, ଏଇଠିକି ଯେତିକି ସମୟ ପାଇଁ ଆମେମାନେ ଆସିଛନ୍ତି, ଆମେ ନାମ ବ୍ରହ୍ମଙ୍କର ଦୟା ପାଇବା। କେମିତି ପାଇବା ନା, ସତସଙ୍ଗକୁ ଆସିବାଟା ଯେତିକି ବଡ଼ କଥା, ତାଠାରୁ ବଡ଼ କଥା ହେଉଛି ଏକାଗ୍ର ଚିତ୍ତରେ ତାଙ୍କର କଥାକୁ ଶ୍ରବଣ କରିବା, ତାଙ୍କର ନାମ କୀର୍ତ୍ତନ କରିବା, ତାଙ୍କ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେବା, ମଜେଇ ଦେବା, ତଲ୍ଲୀନ ହେଇଯିବା, ବିଭୋର ହେଇଯିବା। ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତର ନବାକ୍ଷରୀ ଛନ୍ଦ, ଯାହାକୁ ବ୍ୟାକରଣ ତତ୍ତ୍ୱରେ କହନ୍ତି ଗୁଜରୀ ଛନ୍ଦ, କଣ ଲେଖିଲେ? କହିଲେ ତୁ ଯେବେ ଏକ ଭାବେ ଭାବ ଏ ଭବ ସଂସାର ତରିବୁ। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ। ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାରୁ ତରିବୁ, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ତେଣୁ ଏକାଗ୍ର ଚିତ୍ତରେ ଯେପର୍ଯ୍ୟନ୍ତ ଆମେ ବସି ନାହାନ୍ତି, ତାଙ୍କର କଥା ପାଇଁ ନିଜକୁ ଯେ ପର୍ଯ୍ୟନ୍ତ ଆମେ ହଜେଇ ନାହାନ୍ତି, ମଜେଇ ନାହାନ୍ତି, ତେବେ କ'ଣ ନାମ ପ୍ରଭୁଙ୍କର ଦୟା ଆମକୁ ପ୍ରାପ୍ତି ହେବ କି? କେବେ ହେଲେ ହେବ ନାହିଁ। ଦୀର୍ଘ 22 ବର୍ଷ ମଧ୍ୟରେ କେତେ କେତେ ଶ୍ରୋତା ଏଠିକି ଆସିଛନ୍ତି, ହରିକଥା ଶୁଣିଛନ୍ତି, ସେମାନେ ଆଜି ନାହାନ୍ତି ଆମ ପାଖରେ। କେତେ କେତେ ହରିକଥା ବାଚକ ମାନେ ପ୍ରବକ୍ତା ମାନେ ଆସିଛନ୍ତି, ଆଜି ମଧ୍ୟ ସେମାନେ ନାହାନ୍ତି। ଜଣେ ମା କହୁଥିଲେ, ଏଇଠିକି ଆସିଥିଲେ ପଣ୍ଡିତ ଜୟଦେବ ଷଡ଼ଙ୍ଗୀ, ଆସିଥିଲେ ଏଇଠିକି ବିପିନ ଦାସ, ଏଇଠିକି ଆସିଥିଲେ ଚରଣ ରାମ ଦାସ, କିନ୍ତୁ ଆଜି ସେମାନେ ଆମ ପାଖରେ ନାହାନ୍ତି। ଏହିଭଳି ଭାବରେ ଆମମାନଙ୍କର ସମୟ ଦିନ ଆସିବ। ତେଣୁ ସଦ୍ଗୁରୁ ବତେଇ ଦଉଛନ୍ତି, ଆଜି ଅଛି ଜୀବ କାଲିକୁ ନଥିବ, ପ୍ରାଣକୁ ଭରସା ନାହିଁ। ମୋର ଯାହାକୁ ବୋଲରେ କାଲି ଯିବ ବିଦା ହୋଇ।
ହରି ନାମ ଚିନ୍ତ ହରି ନାମ କର ସାର, ହରି ନାମ ବନ୍ଧୁ ଧନ କରି ମନ ଏ ଭବ ସଂସାରୁ ତର।
ଆଜି ଅଛି ଜୀବ କାଲିକୁ ନଥିବ, ଏ ପ୍ରାଣକୁ ଭରସା ନାହିଁ। ମୋର ମୋର ଯାହାକୁ ବୋଲୁରେ କାଲି ଯିବ ବିଦା ହୋଇ। ହଁ, ପ୍ରକୃତରେ କରେଣ୍ଟକୁ ଗ୍ୟାରେଣ୍ଟି ନାହିଁ କି ନିଶ୍ୱାସକୁ ବିଶ୍ୱାସ ନାହିଁ। ଜୀବ ଅର୍ଥ ଇଏ ଦିନେ ନା ଦିନେ ଯିବ, ଇଏ ରହିବ ନାହିଁ କେବେ ହେଲେ ଏ ସଂସାରରେ। ୟାକୁ ହିଁ କହନ୍ତି ସଂସାର। ଯାହା ସରି ସରି ଯାଏ ତାକୁ କହନ୍ତି ସଂସାର। କଣ ସରି ଯାଉଛି ନା ଏ ଶରୀର ରୂପକ ଦୀପରୁ ଆୟୁଷ ରୂପକ ତେଲ ସରି ସରି ଯାଉଛି। ଗୀତାରେ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ, ଜୀବ କେବେ ଗୋଟିଏ ଦିନ ମରେ ନା, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତର ସେ ମରଣ ଆଡ଼କୁ ହାତ ବଢେଇ ବଢେଇ ଯାଉଛି। ନୁହେଁ? ଯାହାକୁ ଯେତିକି ବର୍ଷ ବୟସ ହେଲା, ଧରି ନିଅନ୍ତୁ ଆପଣମାନଙ୍କ ମଧ୍ୟରେ କାହାକୁ ହେଲା 50 ବର୍ଷ, 40 ବର୍ଷ, ଚେଷ୍ଟା କଲେ ଗୋଟିଏ ଦିନ ପଛକୁ ଯାଇପାରିବା? ପାରିବାନି। ତାହେଲେ ଯେତିକି ସାରି ଦଉଛେ ସେତିକି ସମୟ ଆମେ ମରିଯାଉଛେ। ସେତିକି ଦିନ ଯୋଉ ଗୋଟିଏ ମିନିଟ ମଧ୍ୟ ଆମେ, ଗୋଟେ ମୁହୂର୍ତ୍ତ ମଧ୍ୟ ଆମେ ଆଉ ପଛକୁ ଫେରି ପାରିବା ନାହିଁ। ତେଣୁ ଇଏ ହେଲା ସଂସାର। କୃଷ୍ଣ କହୁଛନ୍ତି ଅର୍ଜୁନ, ଯେଉଁ ଦିନ ଠାରୁ ଜୀବଟି ଜନ୍ମ ହେଲା ସେହି ଦିନ ଠାରୁ ତାର ମରଣ ପ୍ରକ୍ରିୟାଟା ଆରମ୍ଭ ହେଇଗଲା। ଏଇ ହେଲା ସଂସାର, ଯାହା ସରି ସରିଯାଏ। ୟାକୁ କହନ୍ତି ଦୁନିଆ। ଦୁ ଶବ୍ଦର ଅର୍ଥ ଦୁଇ ନିଆଁ। ଦୁଇଟି ନିଆଁକୁ ନେଇକି ଏ ଦୁନିଆ। ଗୋଟିଏ ହେଉଛି ଜନ୍ମର ଏନ୍ତୁଡ଼ି ନିଆଁ, ଆଉ ଗୋଟିଏ ହେଉଛି ମରଣର ଜୁଇର ନିଆଁ। ୟାକୁ ଆମେ ସାମ୍ନା କରିଛନ୍ତି ଗୋଟିଏ ନିଆଁ, ଆଉ ଗୋଟିଏ ନିଆଁ ଆମକୁ ସ୍ୱର୍ଗଦ୍ୱାରରେ ଅପେକ୍ଷା କରିଛି। ଠିକ ନା ନାହିଁ? ୟାକୁ ହିଁ କହନ୍ତି ଜଗତ। କାହିଁକି ନା ଜରେ ଜନ୍ମ, ଗରେ ଗତ। ଜନ୍ମ ହେଇଛେ ମାନେ ଆମକୁ ଦିନେ ନା ଦିନେ ଗତ ହେବାକୁ ପଡିବ। ତେଣୁ ଶ୍ରୀମଦ ଭାଗବତ ଗୀତାରେ କୃଷ୍ଣ ବୁଝେଇଛନ୍ତି ଅର୍ଜୁନଙ୍କୁ, ଜାତ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ତେଣୁ ଏହା ହେଉଛି ଜଗତର ତତ୍ତ୍ୱ। ତେଣୁ ଜାତ ଯେ ହୋଇଛି ସଂସାରେ ଅବଶ୍ୟ ମରଣଟି ତାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦିବ୍ୟତମ, ଏଇ ହେଉଛି ଜଗତର କଥା। ତାହେଲେ ଜନ୍ମ ହେଇଛେ ମାନେ ଯିବା, କିଏ କେତେ ଦିନ ବଞ୍ଚିବ ସେ କଥା କେହି କହିପାରିବ ନାହିଁ। କିନ୍ତୁ ଯେଉଁ ସମୟଟା ଆମକୁ ଭଗବାନ ସୁଯୋଗ ଦେଇଛନ୍ତି ସତସଙ୍ଗରେ ବସିବା ପାଇଁ, ଯେତିକି ସମୟ ଭଗବାନ ଆମକୁ କୃପା ଦେଇଛନ୍ତି ତାଙ୍କର କଥାକୁ ଶ୍ରବଣ କରିବା ପାଇଁ, ରେ ଜିଜ୍ଞାସୁ ଜୀବାତ୍ମା, ସେଇ ସମୟଟାକୁ ଟିକେ ସଦୁପଯୋଗ କର। ଆଉ ଯୋଉ ସମୟ ପାଇଁ ଆମେ ସତସଙ୍ଗକୁ ଆସିଛେ, ଯଦି ସେ ସମୟର ସଦୁପଯୋଗ ନ କରି ଦୁଃଖ ସୁଖ ହବା, ପାଟି କରିବା, କି ଲାଭ ପାଇବା? ଜୀବର ଜୀବନ ଏକା ହରି ନାମ, ହରି ନାମେ କର ଭାବ। ସଂସାର ସାଗର ପାରି ହେବା ପାଇଁ ସେହି ତୋର ନାମ।
ଜଗନ୍ନାଥ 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 କର ସାର। ଜଗନ୍ନାଥ ନାମ ଗ୍ରନ୍ଥି କରି ମନ ଏ ଭବ ସଂସାରେ ତର।
ଆଉ ବିଳମ୍ବ କରିବା ନାହିଁ, ଆସନ୍ତୁ ସଜ୍ଜନ, ଦୁଇବାର ନାମ କୀର୍ତ୍ତନ କରିବା। କାହିଁକି ନା ସଦ୍ଗୁରୁ ପରା କହିଲେ, ଜୀବର ଜୀବନ ଏକା ହରି ନାମ, ଆଉ ହରି ନାମେ କର ଭାବ, ସଂସାର ସାଗର ପାରି ହେବା ପାଇଁ ସେହି ଏକା ତୋର ନାମ, ଆଉ କେହି ନାହାନ୍ତି। ତାହେଲେ ଆସନ୍ତୁ ଟିକେ ପ୍ରଭୁ ନାମରେ ହଜିଯିବା, ମା ରାଧାରାଣୀଙ୍କର ନାମରେ ଟିକେ ବିଭୋର ହେଇଯିବା। ନାଇଁ, ପ୍ରେମର ସହିତ ଆମେ କହୁଥିବୁ ପ୍ରେମ ସେ ବୋଲ, ଆପଣ ମାନେ କହିବେ ରାଧେ ରାଧେ। କିଛି ଅସୁବିଧା ଅଛି ନାଇଁ ତ? ସମସ୍ତେ ଜପିବା। ଆଗେ ଟିକେ କହିଲେ ମୁଁ କହିବି ପ୍ରେମ ସେ ବୋଲିଏ ଶ୍ରୀ, ଆପଣ କହିବେ ରାଧେ ରାଧେ। ଆଗେ କୁହନ୍ତୁ ପ୍ରେମ ସେ ବୋଲିଏ ଶ୍ରୀ।
ପ୍ରେମ ସେ ବୋଲୋ ରାଧେ ରାଧେ,
ପ୍ୟାର ସେ ବୋଲୋ,
ରାଧେ ରାଧେ,
ପ୍ରେମ ସେ ବୋଲୋ,
ରାଧେ ରାଧେ,
ପ୍ୟାର ସେ ବୋଲୋ।
ରାଧେ ରାଧେ।
ଟିକେ ସମର୍ପଣ ଭାବ କମି ଯାଉଛି ନା? ସମସ୍ତେ ଟିକେ ହାତ ଟେକି ଦେବା, କାହିଁକି ନା ଯେପର୍ଯ୍ୟନ୍ତ ସମର୍ପଣର ଭାବ ନାହିଁ ସେ ପର୍ଯ୍ୟନ୍ତ ପ୍ରଭୁ କୃପା ନାହିଁ। ଯେଉଁମାନେ ସବୁ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଟିକିଏ ସମୟ ପାଇଁ ହେଲେ ହାତ ଟେକି ଦିଅନ୍ତୁ ପ୍ରଭୁଙ୍କ ଦରବାରରେ। କୁହନ୍ତୁ ସମସ୍ତେ ରାଧେ ରାଧେ।
ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ ରାଧେ, ପ୍ରେମ ସେ ବୋଲୋ ରାଧେ ରାଧେ, ପ୍ୟାର ସେ ବୋଲୋ ରାଧେ ରାଧେ, ପ୍ରେମ ସେ ବୋଲୋ ରାଧେ ରାଧେ, ପ୍ୟାର ସେ ବୋଲୋ ରାଧେ ରାଧେ।
बाल हनुमंत महाराज की बलभद्र जी की, सुभद्रा मैया की, जगन्नाथ स्वामी की, चक्र सुदर्शन की, श्री देवी की, भूदेवी की, माधव की, विश्व कल्याण हो।
ଜୟ, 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 ଜୟ।
बोल।